କିନ୍ତୁ ଏ ଡାଇଲଗଟା ଆମେ ଧଉଳି ଗଣନାଟ୍ୟରେ ଗତ ବର୍ଷ ଦେଖିଥିଲୁ ମିଲନଙ୍କ ଇଏରେ, ସେଟା ସେଇ ଡାଇଲଗଟା ପୁଣି ହେଇଗଲାଣି ନା କ'ଣ?
ସେଇଟା ସବୁ କେତେ ଜାଗାରେ ହେଇଗଲାଣି।
ଓ ଲାଲା, ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ ପାଲା।
କିନ୍ତୁ ଆକ୍ଚୁଆଲି ଓରିଜିନାଲ ଡାଇଲଗ ଏଟା ସାରଥିର ଚକ୍ରବ୍ୟୁହ ବାଘା ଯତୀନର, ଆଉ ସେଇଟା ସଞ୍ଜୟ ଭାଇନା ସଞ୍ଜୟ ଭୋଳ କରୁଥିଲେ। ତାପରେ ମଧ୍ୟ ଆମର ଷଣ୍ଢ ଭାଇ ମଧ୍ୟ କରିଛନ୍ତି।
ମୁଁ ସାରଥି ଲାଲା, ରାଉରକେଲାରୁ ଲାଲକିଲା ସବୁଠି ଲଗାଏ ପାଲା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିଟୁ ମାନସ ରାଧା ପଣ୍ଡା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଏକ ନିଆରା ଭିଡ଼ିଓ ସହିତ ଆପଣମାନେ ସମସ୍ତଙ୍କୁ ଢେର ସାରା ସ୍ୱାଗତ ଏବଂ ହୃଦୟରୁ ଅଭିନନ୍ଦନ। ଆଜି ମୋ ସହିତ ଯିଏ ଅଛନ୍ତି, ଆପଣମାନେ ସମସ୍ତେ ତ ଚିହ୍ନି ସାରିବେଣି। ଆଉ ତାଙ୍କ ପରିଚୟ ମୁଁ ଦେବା ପୂର୍ବରୁ ଆମେ ସିଧାସଳଖ ତାଙ୍କୁ ପଚାରିଦେବା, ସିଏ ବର୍ତ୍ତମାନ ଦେବେ ତାଙ୍କ ପରିଚୟ। ଭାଇ ନମସ୍କାର।
ନମସ୍କାର।
ଆଉ ଆପଣଙ୍କ ପରିଚୟ?
ମୁଁ ବାଳକୃଷ୍ଣ ଷଣ୍ଢ।
ଓକେ।
ଘର ନୟାଗଡ଼, ଆଉ ଯାତ୍ରା ଲାଇନ 6 ବର୍ଷ ହେବ।
ଯାହା ହଉ, ଭାଇଙ୍କ ନାଁ ହେଉଛି ବାଳକୃଷ୍ଣ ଷଣ୍ଢ। ଆଉ ମୁଁ ଭାଇକି ଏଥିପାଇଁ ଟିକେ ଭଲ ପାଇବା ମୋର ଆଜିଠାରୁ ବେଶୀ ବଢ଼ିଯିବ, କାହିଁକିନା ମୋ ବାପାଙ୍କ ନାଁ ହେଉଛି ବାଳକୃଷ୍ଣ। ତେଣୁ ଆଜିଠାରୁ ମୋର ଟିକେ ଭଲ ପାଇବା, ଟିକେ ମୋ ବାପାଙ୍କ ପ୍ରତି ମୋର ଯେତିକି ଭଲ ପାଇବା ରହିଛି, ଭାଇଙ୍କ ପ୍ରତି ମଧ୍ୟ ମୋର ସେତିକି ଭଲ ପାଇବା ରହିବ। ଆଉ ତେଣୁ ଏ ଯେଉଁ ଷଣ୍ଢ, ଆପଣଙ୍କର ଟାଇଟେଲଟା ଷଣ୍ଢ?
ଟାଇଟେଲ ଷଣ୍ଢ।
ହଁ।
ଟାଇଟେଲ।
ଯାହା ହଉ, ଟାଇଟେଲ ଷଣ୍ଢରେ ଏ ଯେଉଁ ଖଳନାୟକର ଭୂମିକା, ଆରମ୍ଭରୁ ଖଳନାୟକ ଭୂମିକା ନେଇଛନ୍ତି ନା ଆଉ କିଛି ହିରୋ କ୍ୟାରେକ୍ଟର ବି କରିଛନ୍ତି, ତାପରେ ଖଳନାୟକ କରିଛନ୍ତି?
ନାଇଁ, ଖଳନାୟକ।
ଡାଇରେକ୍ଟ ଖଳନାୟକ?
ହଁ।
ମୁଁ ବି ବହୁତ ଥର ଦେଖିଛି, ମାନେ ବାଳକୃଷ୍ଣ ଷଣ୍ଢ ଆପଣ ଦୁର୍ଗାଶ୍ରୀରେ ଥିଲେ।
ଦୁର୍ଗାଶ୍ରୀ।
ନୁହେଁ କି? ସେ ଯେତେବେଳେ ଆସେ, ଯେତେବେଳେ ସୋସିଆଲ ମିଡ଼ିଆରେ ବାଳକୃଷ୍ଣ ଷଣ୍ଢ, ମୁଁ ସବୁ କହେ, ଷଣ୍ଢଟା ଟାଇଟେଲ ନା ଇଏ ଏମିତି ମାନେ ଭିଲିଆନ କରୁଛନ୍ତି ବୋଲିକି ତାଙ୍କ ନାଁ କେଉଁ ନାଟକରେ ଗୋଟା ବୋଧେ ଷଣ୍ଢ ଦିଆହେଉଛି, ମୁଁ ଏଇଆ ଭାବିକି ରହିଥିଲି। ଯାହା ହଉ, ଆଜି ପ୍ରଥମ ଥର ପାଇଁ ଭେଟ ହେଲା ଆଉ ବହୁତ ଭଲ ଲାଗିଲା ଯେ ନାଇଁ, ପ୍ରକୃତରେ ତାଙ୍କ ନାଁ ହେଉଛି ବାଳକୃଷ୍ଣ ଷଣ୍ଢ। ଆଉ ଷଣ୍ଢ ଭଳିଆ ଟୋକାଟିଏ, ଆଉ ଅଭିନୟ ମଧ୍ୟ ଷଣ୍ଢ ଭଳିଆ, ଆଉ ଷଣ୍ଢ ପାର୍ଟିରେ ମଧ୍ୟ ଅଛନ୍ତି। ଅପେରା ସୂର୍ଯ୍ୟ ମନ୍ଦିର ଯାତ୍ରା ଜଗତର ପୁରା ଷଣ୍ଢ ପାର୍ଟି, ଆଉ ଷଣ୍ଢ ପାର୍ଟିରେ ବି ଅଛନ୍ତି। ତେଣୁ ତାଙ୍କ ଅଭିନୟ ନିଶ୍ଚିତ ଭାବରେ ଦେଖିବାକୁ ଆସିବେ। ଆଉ ଅପେରା ସୂର୍ଯ୍ୟ ମନ୍ଦିରରେ କେତେ କ'ଣ ନାଟକରେ ଅଭିନୟ କରୁଛନ୍ତି?
ନାଟକ ତ ଅବଶ୍ୟ ମୁଁ ମଝିରେ ଆସିଲି। ବର୍ତ୍ତମାନ 2ଟା ନାଟକ କରିଛି, ନୂଆ ନାଟକ ହେବାର ଅଛି, ସେଇଥିରେ ପଡ଼ିବି।
ଏଇ ଯେଉଁ ଦୁଇ ତିନୋଟି ନାଟକରେ ଯେଉଁ ପଡ଼ିଛି, ତା ଭିତରେ କେଉଁ କ୍ୟାରେକ୍ଟରଟା ମାନେ ବେଶ ମାନେ ଲୋକମାନେ ଯେଉଁଟା ପସନ୍ଦ କରୁଛନ୍ତି, କେଉଁ କ୍ୟାରେକ୍ଟର?
ପସନ୍ଦ ବୋଲେ ତ ସେ ଝରିଗଲା ଝରା ଫୁଲ, ପୁରୁଣା ନାଟକ ସେଇଟା। ଆଉ ତୋର ରାଜା ଝିଅ ମୁଁ ରିକ୍ସାବାଲା, ସେଇଟା।
କ'ଣ କଲେ ଡାଇଲଗଟେ ଗୋଟେ ଶୁଣିବା।
ଏ ଯେଉଁ ପୋଲିସ ରୋଲଟା, ମୁଁ ଏକା ସବ୍ ଇନ୍ସପେକ୍ଟର ଏକଲବ୍ୟ, ମୋ ପାଖରେ ଚାଲାକି ଚଳିବନି। ମୁଁ ଠିକ୍ ଜାଣିଛି ତମେ ହେଉଛ ରାଜ। କ'ଣ କହିଲି? ତମେ ରାଜ ନୁହଁ? ଆଉ ଯଦି ରାଜ ନୁହଁ, ତାହେଲେ ତମର ଏଠି କାମ କ'ଣ? ହଁ, କ'ଣ କହିଲେ? ତମ ଘର ଏଇଟା, ତମ ଘର? ଓ ଆଚ୍ଛା। ଆଉ କ'ଣ କହିଲ? ଇଏ ରାଜ ନୁହଁ, ଇଏ ତମ ବଡ଼ ଭାଇ ରାଧେ। ଆଚ୍ଛା ରାଧେ, ତମ ସାନ ଭାଇଙ୍କର ନାଁ କ'ଣ? ହଁ, କୁହ କୁହ, ଆରେ କୁହ। ହୁଣ୍ଡା। ହଁ, ଠିକ୍ ଅଛି, ଠିକ୍ ଅଛି। ଆଉ ତମ ବୋଉ ନା? ଠିକ୍ ଅଛି। ଓ ସରି ସରି ସରି, ତାହେଲେ ଆସ, ଠିକ୍ ଅଛି, ଓକେ।
ତାହେଲେ ଜବରଦସ୍ତ, ଯାହା ହଉ ବଢ଼ିଆ। ଆଉ ଯାତ୍ରା ପାର୍ଟି 6 ବର୍ଷ ଭିତରେ ପ୍ରଥମେ ଏଣ୍ଟ୍ରି କଲେ କେଉଁ ଗଣନାଟ୍ୟରେ?
ବାଘା ଯତୀନ।
ବାଘା ଯତୀନ ଏଣ୍ଟ୍ରି କଲେ। ସେତେବେଳେ ସେଇ ଖଳନାୟକରେ ଏଣ୍ଟ୍ରି କଲେ?
ଖଳନାୟକ ନୂଆ ତ ମୁଁ ଯାଇଥାଏ। ଖଳନାୟକ ଦେଇଥିଲେ ସାରଥିର ଚକ୍ର, ଗୋଟେ ସଞ୍ଜୟ ରାମ କରୁଥିଲେ, ସେଇଟା ମୋତେ ଦେଇଥିଲେ। ଆଉ ସବୁ ଭାଇ ଗୋଟେ କିରଣ ନାଚ।
ସେଇ ଯେଉଁ ସାରଥିର ଡାଇଲଗ ମନେ ଅଛି?
ହଁ, ଅଛି।
କ'ଣ ଗୋଟେ ଡାଇଲଗ ଦେବେ?
ମୁଁ ସାରଥି ଲାଲା, ରାଉରକେଲାରୁ ଲାଲକିଲା ସବୁଠି ଲଗାଏ ପାଲା। ମୋ ପାଇଁ ଏଠି ସବୁ ଝାମେଲା। ଗୋଦାବରୀ ପାଣି ପିଇ ପଲାସ ହାଲୁଆ ଖାଇ ମୁଁ ବଡ଼ ହେଇଛି। ସହର ପରେ ସହର ବୁଲିଛି, ରାଜ୍ୟ ପରେ ରାଜ୍ୟ ବୁଲିଛି, ହେଲେ କୋଉଠି ମୋତେ ଭଲ ଲାଗେ, ଭଲ ଲାଗିଛି ଏଇ ଓଡ଼ିଶା।
ଏଇଟା ହେଉଛି ଆକ୍ଚୁଆଲି ମାନେ ଡାଇଲଗଟା ହେଉଛି ସାରଥିର ଚକ୍ରବ୍ୟୁହ।
ସାରଥିର ଚକ୍ର।
ହଁ, କିନ୍ତୁ ଏଇ ଡାଇଲଗଟା ଆମେ ଧଉଳି ଗଣନାଟ୍ୟରେ ଗତ ବର୍ଷ ଦେଖିଥିଲୁ ମିଲନଙ୍କ ଇଏରେ, ସେଟା ସେଇ ଡାଇଲଗଟା ପୁଣି ହେଇଗଲାଣି ନା କ'ଣ?
ସେଇଟା ସବୁ କେତେ ଜାଗାରେ ହେଇଗଲାଣି।
ଏ ଯାହା ହଉ, ଗୋଟେ ଭଲ ଜିନିଷଟେ। ଏଇ ଡାଇଲଗ୍ଟା ଆପଣମାନେ ବର୍ତ୍ତମାନ ଇନଷ୍ଟା ଠାରୁ ଆରମ୍ଭ କରିକିରି ସବୁଆଡ଼େ ଭାଇରାଲ ଅଛି, ମୋ ଲାଲା, ଯେଉଁଟାକି ମିଲନଙ୍କ ଭଏସରେ ଭାଇରାଲ ହେଉଛି ଧଉଳି ଗଣନାଟ୍ୟରୁ। କିନ୍ତୁ
ମୋ ଲାଲା, ରାଉରକେଲାରୁ ଲାଲ କିଲା, ସବୁଠି ଲଗାଏ ପାଲା, ମୋରି ପାଇଁ ସବୁ ଝାମେଲା।
କିନ୍ତୁ ଆକ୍ଚୁଆଲି ଓରିଜିନାଲ ଡାଇଲଗ୍ ଏଟା ସାରଥିର ଚକ୍ରବ୍ୟୁହ ବାଘା ଯତୀନର। ଆଉ ସେଇଟା ସଞ୍ଜୟ ଭାଇନା, ସଞ୍ଜୟ ଭୋଳ କରୁଥିଲେ। ତାପରେ ମଧ୍ୟ ଆମର ଷଣ୍ଢ ଭାଇ ମଧ୍ୟ କରିଛନ୍ତି। ଯାହା ହଉ, ଭଲ ବଢ଼ିଆ ସୁନ୍ଦର ଡାଇଲଗ୍ଟି। ଆଉ ଘରେ ସବୁ କିଏ କିଏ ଅଛନ୍ତି?
ବାପା, ମା, ପୁଅ, ଝିଅ।
ସ୍ତ୍ରୀ ନାହାନ୍ତି? ସ୍ତ୍ରୀ ନାହାନ୍ତି?
ହଁ, ପୁଅ ଝିଅ ଅଛନ୍ତି, ସ୍ତ୍ରୀ ନାହାନ୍ତି।
ସେ ଡାଉଟ ରହିଗଲି ତ। କାଇଁ, ସ୍ତ୍ରୀଟାକୁ ପୁରା ପଛରେ କହିଲେ ତ। ଆଉ ପୁଅ ଝିଅ, ମାନେ ପୁଅ କେତେ ବର୍ଷ ହେଲାଣି?
ପୁଅ ହେଇଗଲାଣି 12 ବର୍ଷ।
12 ବର୍ଷ। 12 ବର୍ଷ ମାନେ ଷଷ୍ଠ ସପ୍ତମ ପଢୁଥିବ।
ହଁ, ଝିଅ ପଢ଼ିଲାଣି ନବମ।
ଝିଅ ନବମ।
ନାଇନ୍ଥ।
ମାନେ ପ୍ରଥମେ ଝିଅ ହେଇଛି।
ଆଜ୍ଞା।
ତା ମାନେ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଝିଅ ପ୍ରଥମେ ଲକ୍ଷ୍ମୀ ଆଇଛନ୍ତି। ଆଉ ଯାହା ହଉ, ପ୍ରଥମେ ଝିଅ ହେଇକିରି ତାପରେ ପୁଅ, ମାନେ ପୁରା ସୁନ୍ଦର ପରିବାର। ଆମେ ଦୁଇ ଆମର ଦୁଇ, ହସ ଖୁସିର ସଂସାର ବଢ଼ିଆ ପୁରା। ଆଉ ଯାହା ହଉ, ଭଗବାନଙ୍କର ମଧ୍ୟ ଆଶୀର୍ବାଦ ରହୁ, ଦର୍ଶକ ବନ୍ଧୁମାନଙ୍କର ତ ଆଶୀର୍ବାଦ ଅଛି, ଆଉ ଆପଣ ଅଛନ୍ତି ସଂସ୍ଥାରେ। ଆଉ ଭବିଷ୍ୟତରେ ଆଉ କ'ଣ ଆଶା ରଖିଛନ୍ତି?
କ'ଣ ଆଉ ଆଶା ରଖିବା? ଯାତ୍ରାବାଲା ଆଉ କ'ଣ ଆଶା ରଖିବେ? ତ ୟାକୁ ବି ଭବିଷ୍ୟତ ଦେଖିବାକୁ ପଡ଼ିବ, ଆଗକୁ ବଢ଼ିବାକୁ ପଡ଼ିବ।
ଏଇ ଯାତ୍ରାରେ ଜଣେ ଭଲ କଳାକାରଟିଏ ହେଇକିରି ସମସ୍ତଙ୍କ ହୃଦୟରେ ରହିବା, ଏଇଟା ହିଁ ଆଶା। ଆଉ କ'ଣ ଆଉ ଆଶା ରହିବ? ଯାହା ହଉ, ଆମେ ଦର୍ଶକ ବନ୍ଧୁକୁ ଅନୁରୋଧ କରିବୁ, ଯାହା ହଉ ବାଳକୃଷ୍ଣ ଷଣ୍ଢ ଭାଇଙ୍କି ଆମର ସେମିତି ଭଲ ପାଇବା, ସେମିତି ଆଶୀର୍ବାଦ ଦେଇଥାନ୍ତୁ। ଅପେରା ସୂର୍ଯ୍ୟ ମନ୍ଦିର ପାଖକୁ ଆସନ୍ତୁ, ତାଙ୍କର ନିଖୁଣ ଅଭିନୟ ମଧ୍ୟ ଦେଖନ୍ତୁ। ଆଉ ଜବରଦସ୍ତ କ୍ୟାରେକ୍ଟର ଅଛି। ଆପଣମାନେ ଆସନ୍ତୁ, ଆଶୀର୍ବାଦ ମଧ୍ୟ କରନ୍ତୁ ଏବଂ ନାଟକ ଦେଖି ସାରିଲା ପରେ ଆପଣମାନଙ୍କର ସୁଚିନ୍ତିତ ମତାମତ ମଧ୍ୟ ଦିଅନ୍ତୁ। ଆଉ ଆପଣମାନଙ୍କ ଆଶୀର୍ବାଦ ଅପେକ୍ଷାରେ ଆମେ ରହିଲୁ। ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।